ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଆଜି 108ତମ ଜନ୍ମ ଜୟନ୍ତୀ ଅବସରରେ ନିଜ ପୈତୃକ ଗ୍ରାମ ଘୁ ନୂଆଗାଁରେ ପାଳିତ ହୋଇଯାଇଛି। ବିଜୁ ପଟ୍ଟନାୟକଙ୍କ ପୁତ୍ର ପ୍ରମୋଦ ପଟ୍ଟନାୟକ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହିତ ଧୂପ ଦୀପ ଦେଇ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତତ୍ସହିତ ଗ୍ରାମର ବହୁ କୁନି କୁନି ପିଲାଙ୍କୁ ଡାକି ଖାତା କଲମ ଦେବା ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଓ ଏହା ସହିତ ବିଜୁବାବୁଙ୍କ ବାସସ୍ଥାନ ସହିତ ପୌତ୍ରିକ ଗ୍ରାମ ଆଜି ଅବହେଳିତ ଅବସ୍ଥାରେ ରହିଥିବାରୁ ଦୁଃଖ ପ୍ରକାଶ କରିଥିଲେ। ସରକାରଙ୍କୁ ନିବେଦନ କରିଛନ୍ତି, ସରକାର ନିଜ ପୌତ୍ରିକ ଗ୍ରାମର ଉନ୍ନତିକରଣ ପାଇଁ ଏକ ପ୍ରକାର ବାର୍ତ୍ତା ମଧ୍ୟ ଜଣାଇଛନ୍ତି।
ମୋ ନାଁ ପ୍ରମୋଦ କୁମାର ପଟ୍ଟନାୟକ, ଗାଁ ନୂଆଗାଁ। ମୁଁ ପୁତୁରା ହେବି। ଆଜିର କାର୍ଯ୍ୟକ୍ରମ ପ୍ରତିବର୍ଷ କରାହେଉଛି ଆମର ବିଜୁ ଜୟନ୍ତୀ। ସବୁ ସ୍କୁଲ ପିଲାମାନଙ୍କୁ ଡକା ହେଉଛି ଆମର ଏ ହରିଜନ ସାହିର। ସେମାନଙ୍କୁ ମିଠା ପିଠା, ଖାତା ଦିଆହେଉଛି, ପେନ୍ ଦିଆହେଉଛି। ସେମାନେ ଆସିକି ଏଠି ପୁଷ୍ପମାଲ୍ୟ ଅର୍ପଣ କରିକି ବିଜୁବାବୁଙ୍କ ଫଟୋରେ ଯାଆନ୍ତି। ଟିକେ ଭଲ ହେଇକି ଚାଲେ। ଆଉ
କେତେ ଉତ୍ସାହିତ ଅଛନ୍ତି ଆଜି?
ଆମେ ତ ପୁରା ଉତ୍ସାହିତ, ନହେଲେ ପ୍ରତିବର୍ଷ ଏଇଟା କରିଥାନ୍ତୁ କି ଆମେ ଆଉ?
ଆଚ୍ଛା, ଏ ତାଙ୍କର ଘର ବର୍ତ୍ତମାନ କେଉଁଠି?
ବିଜୁବାବୁ ତ ପୈତୃକ ଜାଗା ଏଇଠି, ପୈତୃକ ଗାଁ ଏଇଟା। ଏଇଠୁ ଓରିଜିନ୍ ସମସ୍ତେ, ଏଇଠୁ ହିଁ ସମସ୍ତେ ଯାଇଛନ୍ତି। ଆଜି ଏଇ ଜାଗା ପଡ଼ିକି ଅଛି, ଆମେ ଅଛୁ। ଆଉ ଅବହେଳିତ କ'ଣ ଅଛି ତ, ମୁଁ ଏଠି ରହୁଛି ଜଣେ। ଆଉ ଅବହେଳିତ କହିଲେ ଏଇଟା ଯଦି ସରକାର ନିଅନ୍ତେ, ମୁଁ ଛାଡ଼ିବାକୁ ରାଜି ଅଛି। ସରକାର ଯଦି ନେଇକି କିଛି କରନ୍ତେ, ଆମେ ବହୁତ ବାର ରିକ୍ୱେଷ୍ଟ କରିଛୁ, କହିଛୁ ସବୁ, କିନ୍ତୁ କୌଣସି ଜିନିଷ କିଛି ହେଇନି। ଯଦି ସରକାର ଆଗକୁ ଯଦି ନେବେ, ତାଙ୍କ ହାତକୁ ନେଇକି ଯଦି ବିଜୁବାବୁଙ୍କ ନାଁରେ କିଛି କରିବେ, କରନ୍ତୁ, ଆମର କୌଣସି ଆପତ୍ତି ନାହିଁ, ଆମେ ଦେଇଦେବାକୁ ରାଜି ଅଛୁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।